ତାପରେ ଷ୍ଟଲ୍ ଖୋଲିଦେଲ, ଡାଲମା ଡାଲମା, ସାଲଟ ସାଲଟ। ଆମର କ'ଣ ଅଛି, ଆମେ ତ କୁଟି ଦେଇଛୁ, ଆଉ କ'ଣ? ଏ ଯେଉଁ କୁଟି ଦେବାଟା ଗୋଟେ ଭଲ ଭାଇରାଲ ହେଇଛି। ଆଉ ବିଶେଷ କରି ଆଉ ମନେ ଅଛି ନା, ବର୍ଷେ ଉପରେ ହେଇଗଲାଣି ନାଟକ, ବର୍ଷେ ହେଇଗଲାଣି। ତଥାପି ନାଟକଟି ବହୁତ ଭଲ ଥିଲା, ବହୁତ ରେସ୍ପନ୍ସ ଭଲ। ସେଇ ସିନ୍ଟି ମୋର ବହୁତ ଭାଇରାଲ ହେଉଥିଲା।
ଆଉ ତ ଶେଷରେ ଏତିକି କହିବି, ଆଉ ଏ ବର୍ଷ 2025-26 ଯାତ୍ରା ଋତୁରେ ମୁନୁ ପଣ୍ଡାକୁ ଯାତ୍ରା ପ୍ରେମୀ ଦର୍ଶକମାନେ କେଉଁ ଅନୁଷ୍ଠାନ ଦେଖିବା ପାଇଁ?
ପୁଣି ଥରେ ଘର ପୁଅ ଘରକୁ ଫେରୁଛି, ପୁଣି ଥରେ ଆପଣମାନେ ଦେଖିବାକୁ ପାଇବେ ରଙ୍ଗର ମହଲ ରଙ୍ଗମହଲରେ।
ଆଉ ଶେଷରେ ବିଶ୍ୱ ଦରବାର ଗୋଟେ ସଂଳାପ ଦର୍ଶକମାନଙ୍କ ପାଇଁ।
ବିଶ୍ୱ ଦରବାରରେ ଏଇ ନାଟକ ଚାଲିଥିଲା, ଆମେ ସବୁ ଜାଣିଛି ଚନ୍ଦ୍ରସେନା। କୁମାରିକା, ବାହା ହେଇ ଆସିଲା ପରେ ମୋ ବାଁ ହାତକୁ ତକିଆ କରି ଶୋଇବାର ଅଭ୍ୟାସଟା ତମର ହେଇଯାଇଥିଲା। ବାପ ଘରେ ତ ମୁଁ ନଥିବି, ରାତି ଅଧରେ ନିଦ ଭାଙ୍ଗିଯିବ। ମାନ କି ନ ମାନ, ରାତି ଅଧରେ ନିଦ ଭାଙ୍ଗିଗଲେ ଆମ ସ୍ମୃତି କଥା ତମର ବହୁତ ମନେ ପଡ଼ିବ। ମନେ ପକାଇ ସେତେବେଳେ ବହୁତ କାନ୍ଦିବ। ହେଲେ ଲୁହ ପୋଛିବାକୁ ତ ମୁଁ ତମ ପାଖରେ ନଥିବି ନା। ଏମିତି କ୍ୟାମେରା ସାମ୍ନାରେ କହିବା, ମଞ୍ଚ ଖୋଲା ମଞ୍ଚରେ ଅଭିନୟ କରିବା ଆକାଶ ପାତାଳ। ତଥାପି ଆଶା କରେ ଦର୍ଶକମାନଙ୍କୁ ଭଲ ଲାଗିଥିବ।
ଧନ୍ୟବାଦ ଆମ ବହୁମୂଲ୍ୟ ସମୟ ଦେଇଥିବାରୁ।
ରାଧେ ରାଧେ।
ଆପଣଙ୍କୁ ମୁଁ ବହୁତ ଭଲ ପାଏ। ଆପଣ 6 ଦିନ ଯାକ ରହିଲେ ଖଣ୍ଡଗିରିରେ, ହେଲେ କଣ କରିବି, ଆଜି ପଳେଇ ଯାଉଛନ୍ତି ଛାଡ଼ିକି ଆମକୁ।
ଆରେ, ଖଣ୍ଡଗିରି ଛାଡ଼ିକି ପଳେଇଗଲେ କ'ଣ ହବ? ହୃଦୟରୁ କାଟିଦେଇଛି ଇଏ। ବର୍ତ୍ତମାନ ଯେତେ ଯାହା ହେଲେ ବି ଭୁବନେଶ୍ୱର ପଡ଼ିଲା ମାନେ ଶୁଭ ମନୋଜକୁ ଆଗେ ଖୋଜାଯିବ ନା? ସତ ନା ମିଛ?
ସତ ଭାଇ, ତମେ ସେତିକି ଆମ ଉପରେ ଆଶୀର୍ବାଦ ରଖିଥାଅ, ଆମକୁ ଖୋଜୁଥାଅ।
ଆଶୀର୍ବାଦ ନାହିଁ, ଭଲ ପାଇବା, ଭଲ ସବୁବେଳେ ଅଛି।
ଭଲ ପାଇବା ରଖିଥାଅ, ଆମକୁ ଖୋଜୁଥାଅ ସେମିତି, ଆମର ଉପରେ ସେମିତି ଟିକେ ମୁଣ୍ଡ ଉପରେ ଟିକେ ହାତ ରଖିଦିଅ।
ନିଶ୍ଚିତ।
ପ୍ରଭୁ।
ନିଶ୍ଚିତ, ନିଶ୍ଚିତ।
ଆଉ ଗୋଟେ ପୀଡ଼ିତର ମିଳିବ, ଆଉ ଗୋଟେ ପୀଡ଼ିତ।
ଆଉ ଗୋଟେ ପୀଡ଼ିତ।
ଏ ତ ରଙ୍ଗମହଲ ରିଟର୍ନ ସବୁ।
ହଁ, ସିଏ ତ ସେତିକି ତ ଆମର ଦରକାର ଥିଲା, ଆଉ କଣ।
ହଁ, ଆସ।
ହଉ।